आप लोगों ने बात करें तो तबीयत लगा तो तबीयत।
नहीं, जय अपन माने बयस में छोटे, ताके क्या आशीर्वाद दिले आप?
ସାମ୍ନାକୁ ଆସିଲା ନୂଆପଡ଼ା ଉପନିର୍ବାଚନର ଅସଲ ଖେଳ। ଜନତା ଖାଲି କହୁଥିଲେ ଏହି ଦଳ ସେହି ଦଳ, କିନ୍ତୁ ଭିତରେ ରହିଥିଲା ଅଲଗା କିଛି। ସାମ୍ନାକୁ ଆସିଲା ପରେ ଏବେ ସମସ୍ତେ କହୁଛନ୍ତି, ଇଏ କ'ଣ ଏକାଠି ହୋଇଗଲେ, ଏହା କେମିତି ସମ୍ଭବ? ଜୟ ଏବଂ ଘାସିରାମ ଏମିତି ମିଶୁଛନ୍ତି, ଆଉ ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆଉ କିଛି ଦିନ ନିର୍ବାଚନକୁ ବାକି ଅଛି, ଆଉ ତା ଆଗରୁ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଘାସିରାମ ମାଝୀ ଏବଂ ଜୟ ଢୋଲକିଆ ଏଭଳି ମିଶୁଛନ୍ତି। କ'ଣ ଚାଲିଛି କେହି ବୁଝିପାରୁନାହାନ୍ତି। ଉପନିର୍ବାଚନ ପାଇଁ ତିନି ଦଳରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଜୟ ଢୋଲକିଆ ବିଜେପିରୁ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିରୁ ସେହାଙ୍ଗିନ ଛୁରିଆ। ଆଉ ସମସ୍ତେ କହୁଥିଲେ ଏଥର ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ, କିନ୍ତୁ ଏବେ ଦେଖିବାକୁ ମିଳିଛି ଘାସିରାମ ମାଝୀ ଏବଂ ଜୟ ଢୋଲକିଆ ଏମିତି ହସ ଖୁସିରେ ମିଶୁଛନ୍ତି। ଆଉ ଏହାକୁ ଦେଖି କିଛି ଲୋକ ଛାନିଆ ହେବା ସହିତ ସହିପାରୁନାହାନ୍ତି। ହଁ ଆଜ୍ଞା, କିନ୍ତୁ ଏହା ସତ, ଏ ଦୃଶ୍ୟ ବି ସତ। ନିର୍ବାଚନ ଆଉ ସମ୍ପର୍କ ଆଉ ସମ୍ମାନ ଏସବୁ ନିଆରା ନିଆରା କଥା। ନିର୍ବାଚନରେ ଜଣେ ଅନ୍ୟ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ବି ସାଧାରଣ ଜୀବନରେ ସମ୍ପର୍କ ସେମାନଙ୍କର କେତେ ଉତ୍ତମ ରହିଛି, ଆପଣ ବି ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ନେତା ନେତା ହେବା ସହ ପ୍ରଥମେ ସମ୍ମାନ ଆଉ ସମ୍ପର୍କକୁ ବୁଝିବା ଦରକାର। ଆଉ ସେଥିପାଇଁ ନେତାମାନେ ମଧ୍ୟ ନିଜ ଭିତରେ ଥିବା ସମ୍ପର୍କକୁ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ଏସବୁ ନିର୍ବାଚନରେ ସାଧାରଣ କିଛି ସମର୍ଥକମାନେ ଏହାକୁ ବୁଝିପାରନ୍ତି ନାହିଁ। ସେମାନେ ଦଳ ଦଳ କହି ହଣାକଟା ହୋଇଯାଆନ୍ତି। ସେଥିପାଇଁ କୁହାଯାଏ, ପ୍ରଥମେ ମଣିଷ ପଣିଆ ରହିବା ଆବଶ୍ୟକ, ତାପରେ ପାର୍ଟି, ତାପରେ ନେତା, ତାପରେ ରାଜନୀତି ଆଉ ନିର୍ବାଚନ। ଏସବୁ ଜୀବନରେ ଆସିବ ଯିବ, କିନ୍ତୁ ଗୋଟିଏ ଭଲ ମଣିଷ ହିସାବରେ ନିଜ ସମ୍ପର୍କ ଗୁଡ଼ିକୁ ସମ୍ମାନ ଦେବା ଆବଶ୍ୟକ। ଆଉ ଆଜି ଯେମିତି ଜୟ ଢୋଲକିଆ ବୟସରେ ସାନ ହେବା ସହିତ ଅତି ଖୁସିରେ ଘାସିରାମ ମାଝୀଙ୍କୁ ଏମିତି ଛାତିରେ ଲଗାଇଥିଲେ। ଘାସିରାମ ମାଝୀ କଂଗ୍ରେସରୁ ଛିଡ଼ା ହୋଇଛନ୍ତି ଆଉ ଏପଟେ ଜୟ ଢୋଲକିଆ ବିଜେପିରୁ, କିନ୍ତୁ କାହାରି ମନରେ ଘୃଣା ମନୋଭାବ ନାହିଁ। ସମସ୍ତେ ଦେଖି ପ୍ରଶଂସା କରୁଛନ୍ତି। ରାଜନୀତି ସତରେ ଏମିତି ହେବା ଦରକାର। ହଁ ଆଜ୍ଞା, ତେବେ ବିଜେପି ଆଉ କଂଗ୍ରେସ ଯେତେବେଳେ ସେମାନଙ୍କର ନିର୍ବାଚନ ପ୍ରଚାର କରୁଥିଲେ, ସେହି ସମୟରେ ଆମ୍ନା ସାମ୍ନା ହୋଇଯାଇଥିଲେ ଜୟ ଢୋଲକିଆ ଆଉ ଘାସିରାମ। ଆଉ ସେହି ମୁହୂର୍ତ୍ତରେ ଏଭଳି ଜୟ ଢୋଲକିଆ ଏବଂ ଘାସିରାମ ଦୁହେଁ ପରସ୍ପରକୁ ସମ୍ମାନ ଜଣାଇ ଏମିତି ମିଶିଥିଲେ।
आप लोगों ने बात करें तो तबीयत लगा तो तबीयत।
नहीं, जय अपन माने बयस में छोटे, ताके क्या आशीर्वाद दिले आप?
मुझे छोट बोल।
होय।
Bureau report, Odisha Bhaskar.